ମୁଁ ଆଜି ବନ୍ଧାକୋବି ଆଉ ପିଆଜରେ ଗୋଟେ ସହଜ ଆଉ ସୁଆଦିଆ ରେସିପି ବନେଇବି। ହୁଏତ ବନ୍ଧାକୋବିକୁ ଆପଣ ଆଗରୁ ଏମିତି କେବେ ପ୍ରସ୍ତୁତ କରିନଥିବେ। ବନ୍ଧାକୋବିକୁ ଥରେ ଏମିତି ପ୍ରସ୍ତୁତ କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ପଖାଳ ଭାତ, ଗରମ ଭାତ, ରୁଟି, ପରଟା ସବୁଥିରେ ଏ ଖାଇବା ପାଇଁ ଭଲ ଲାଗିଥାଏ। ରେସିପିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ରହିଲା। ନମସ୍କାର, ଟ୍ୱିଙ୍କଲ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧାକୋବିର ଏହି ରେସିପି ପାଇଁ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ବନ୍ଧାକୋବି ନେଇଛି। ବନ୍ଧାକୋବିର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ବନ୍ଧାକୋବି ଉପରେ ଯେଉଁ ଖରାପ ପତ୍ର ଅଛି, ତାକୁ ବାହାର କରିଦେବା। ତାପରେ ମୁଁ ଏଠି ବନ୍ଧାକୋବିକୁ ମଝିରୁ ଦ୍ୱିଖଣ୍ଡ କରି କାଟିଲା ପରେ ବନ୍ଧାକୋବିକୁ ଭଲସେ ଧୋଇକି ନେଇଯାଉଛି। ତାପରେ ମୁଁ ବନ୍ଧାକୋବିକୁ ପତଲା ପତଲା କରି କାଟିକି ନେଇଯାଉଛି। ଆପଣ ଚାହିଁଲେ ବନ୍ଧାକୋବିକୁ କାଟି ସାରିଲା ପରେ ଧୋଇକି ନେଇପାରିବେ, କିନ୍ତୁ ବନ୍ଧାକୋବିକୁ କାଟି ସାରିଲା ପରେ ଧୋଇକି ନେଲେ ବନ୍ଧାକୋବିରୁ ଅଧିକ ପାଣି ବାହାରିଥାଏ। ଏମିତି ଭାବେ ଆମେ ସବୁ ବନ୍ଧାକୋବିକୁ କାଟିକି ନେଇଯିବା। ଆଉ ଏ ଯେଉଁ ମଝିରେ ଯେଉଁ ମୋଟା ଡେମ୍ଫ ଅଛି, ତାକୁ କାଟିକି ବାହାର କରିଦେବେ, ତାକୁ ପକାଇବେନି। ମୁଁ ଏଠି ସବୁ ବନ୍ଧାକୋବିକୁ କାଟିକି ନେଇଯାଇଛି। ଆଉ ତା ସହିତ ମୁଁ ଏଠି 2ଟା ବଡ଼ ସାଇଜ୍ ପିଆଜକୁ ପତଲା ପତଲା ଲମ୍ବା ଲମ୍ବା କରି କାଟିକି ନେଇଛି। ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ। ମୁଁ ଏଠି କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଥିଲି। ତେଲ ଭଲସେ ଗରମ ହେଇଗଲା ପରେ ମୁଁ ଏଥିରେ କାଟିକି ରଖିଥିବା ପିଆଜ ଆଉ 2ଟା କଞ୍ଚା ଲଙ୍କା ପକାଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ କଞ୍ଚା ଲଙ୍କା ନେବେ। ଏବେ ଆମେ ପିଆଜକୁ ଭାଜିବା। ପିଆଜକୁ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଭାଜିବା ଦରକାର ନାହିଁ। ପିଆଜ ଟିକେ ସଫ୍ଟ ହେଇ ଭାଜି ହେଇଗଲା ପରେ ଆମେ ଏଥିରେ କାଟିକି ରଖିଥିବା ବନ୍ଧାକୋବିକୁ ଦେଇଦେବା। ତାପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ 1/3 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଦେବା। ଏବେ ଆମେ ସବୁକୁ ଭଲସେ ମିକ୍ସ କରି ପ୍ରଥମେ ଆମେ ୟାକୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ଆମେ ୟାକୁ କଭର୍ କରି ଲୋ ଫ୍ଲେମ୍ରେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ବନ୍ଧାକୋବି 90% ପର୍ଯ୍ୟନ୍ତ ସିଝିଯିବ। ମଝିରେ ମଝିରେ ଘୋଡ଼ଣୀ କାଢ଼ି ଆକୁ ଗୋଳଉଥିବେ, ନହେଲେ ଆର ତଳପଟ ଲାଗି ପୋଡ଼ି ଯାଇପାରେ। ଆପଣ ଏଥିରେ ବିଲକୁଲ ବି ପାଣି ଦେବେନି। ବନ୍ଧାକୋବିରୁ ଯେଉଁ ପାଣି ବାହାରିବ, ସେଥିରେ ବନ୍ଧାକୋବି ସିଝିଯିବ। ବନ୍ଧାକୋବି ଭାଜି ହେଉଥିବା ଭିତରେ ଚାଲନ୍ତୁ ଏବେ ଆମେ ଗୋଟେ ମସଲା ବନେଇଦେବା। ସେଥିପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ରେ 2 ଛୋଟ ଚାମଚ ସୋରିଷ, ଗୋଟେ ଛୋଟ ଚାମଚ ଜିରା, 2ଟା ଶୁଖିଲା ଲଙ୍କା ଦେଇଛି। ତାପରେ ମୁଁ ଏଥିରେ 12ରୁ 15 ପାଖୁଡ଼ା ରସୁଣ ଦେଇଛି। ରସୁଣର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ ଶୁଖିଲା ଲଙ୍କା କି କଞ୍ଚା ଲଙ୍କା ନେବେ। ଏବେ ଆମକୁ କଭର୍ କରି ମସଲାକୁ ଭଲସେ ବାଟିକି ନେଇଯିବା। ମୁଁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। 8ରୁ 10 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଏଠି ବନ୍ଧାକୋବି 90% ପର୍ଯ୍ୟନ୍ତ ସିଝି ଯାଇଛି। ଏବେ ଆମେ ସବୁକୁ ଆଉ ଥରେ ଭଲସେ ମିକ୍ସ କରିଦେବା ଆଉ ଏ ବନ୍ଧାକୋବିକୁ ଗୋଟେ ବଡ଼ ବାଉଲରେ କାଢ଼ିଦେବା। ମୁଁ ଏଠି କଡ଼େଇରେ ଆଉ କିଛି ତେଲ ଦେଇ ଗରମ ହେବାକୁ ରଖିଥିଲି। ତେଲ ଭଲସେ ଗରମ ହେଇଗଲା ପରେ ମୁଁ ଏଥିରେ ଅଧା ଛୋଟ ଚାମଚ ସୋରିଷ ଆଉ ଅଧା ଛୋଟ ଚାମଚ ଜିରା ପକାଇଛି। ତାପରେ ମୁଁ ଏଥିରେ କିଛି ଭୃସଙ୍ଗ ପତ୍ର ଦେଇଛି। ଆପଣ ଏଥିରେ ଭୃସଙ୍ଗ ପତ୍ର ପକାଇବେ, ଏହାଦ୍ୱାରା ଆର ଟେଷ୍ଟ ବହୁତ ଭଲ ଆସିବ। ଜିରା, ସୋରିଷ, ଭୃସଙ୍ଗ ପତ୍ର ଭଲସେ ଭାଜି ହେଇଗଲା ପରେ ମୁଁ ଏଥିରେ 1/3 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇଥିଲି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ ଲଙ୍କା ଗୁଣ୍ଡ ନେବେ। ସବୁକୁ ଭଲସେ ମିକ୍ସ କରି 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କଲା ପରେ ମୁଁ ଏଠି ଗୋଟେ ବଡ଼ ଟମାଟୋକୁ ଛୋଟ ଛୋଟ କରି କାଟିକି ପକାଇଛି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଛି। ମସଲା ପାଇଁ ଯେତିକି ଲୁଣ ଦରକାର, ସେତିକି ଲୁଣ ଦେବେ। ଟମାଟୋ ଏଠି ବଢ଼ିଆ ସେ ସିଝିଗଲାଣି। ଏବେ ଆମେ ଏଥିରେ ବାଟିକି ରଖିଥିବା ସୋରିଷ ମସଲାକୁ ଦେଇଦେବା। ଏବେ ଆମେ ସବୁକୁ ଭଲସେ ମିକ୍ସ କରି ଆମେ ୟାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷିବା, ଯେମିତି ସୋରିଷ ମସଲାର କଞ୍ଚା ବାସ୍ନା ପଳେଇବ। ଆପଣ ଆକୁ ଅଧିକ ସମୟ କଷିବେନି। 1ରୁ 2 ମିନିଟ୍ ପରେ ମୁଁ ଏଥିରେ ଭାଜିକି ରଖିଥିବା ବନ୍ଧାକୋବି ଆଉ ପିଆଜକୁ ଦେଇଦେଉଛି।
ଏବେ ଆମେ ସବୁକୁ ଭଲସେ ମିକ୍ସ କରି ବନ୍ଧାକୋବିକୁ କଣ୍ଟିନ୍ୟୁଅସ୍ ଗୋଳେଇ ଗୋଳେଇ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା, ଯେମିତି ବନ୍ଧାକୋବି ଟିକେ ଖଇରିଆ ହେଇ ଭାଜି ହେଇଯିବ ଆଉ ବନ୍ଧାକୋବି ଭଲସେ ସିଝିଯିବ। ଆପଣ ଏ ବନ୍ଧାକୋବିକୁ ଆଉ କଭର୍ କରିବେନି, ବନ୍ଧାକୋବିକୁ ଏମିତି ଖୋଲାରେ ଗୋଳେଇ ଗୋଳେଇ ଭାଜିବେ। ଏଠି 4ରୁ 5 ମିନିଟ୍ ହେଇଗଲାଣି, ବନ୍ଧାକୋବି ଏଠି ଖଇରିଆ ହେଇ ଭାଜି ହେଇଯାଇଛି ଆଉ ବନ୍ଧାକୋବି ଏଠି ଭଲସେ ସିଝି ଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆପଣ ଚାହିଁଲେ ଆ ଉପରେ କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ବନ୍ଧାକୋବିର ଏହି ରେସିପି ଏଠି ରେଡ଼ି ହେଇଯାଇଛି। ଆପଣ ଏହି ରେସିପିକୁ କେଉଁ ଜାଗାରୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଆପଣଙ୍କୁ ବନ୍ଧାକୋବିର ଏହି ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। Thank you for watching.